ସରୋଜ ମଲ୍ଲିକ ରହିଛନ୍ତି ସିଧାସଳଖ ଆମ ସହିତ କଂଗ୍ରେସ ଭବନରୁ। ସରୋଜ, ବାଙ୍କିର ଯେଉଁ ବିଧାନସଭା ଆସନ ରହିଛି ବାଙ୍କି, କଟକ ଜିଲ୍ଲାରେ, ଦେବାଶିଷ ପଟ୍ଟନାୟକ ତାଙ୍କୁ ଦଳ ପୁଣି ଥରେ ସେଠୁ ଭରସା କଲା। ସେଠି ସ୍ମୃତିରଞ୍ଜନ ଲେଙ୍କାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଥିଲା।
ଦେଖନ୍ତୁ, ଦେବାଶିଷ ପଟ୍ଟନାୟକ 1995ରୁ 2000 ବିଧାୟକ ଥିଲେ ଏବଂ ତା ପରଠାରୁ ସେ ତାପରେ ଦେଖିବେ 2004ରେ ମଧ୍ୟ 2004ରୁ 9 ବିଧାୟକ ରହିଥିଲେ। କିନ୍ତୁ ତାପରେ ଦେଖିବେ ବାରମ୍ବାର 2009 ପରଠାରୁ ବାରମ୍ବାର ନିର୍ବାଚନ ହାରୁଛନ୍ତି ଏବଂ ଦେଖିବେ ବାଙ୍କିରେ ଗୋଟେ ଭୋଟ ବ୍ୟାଙ୍କ ରହିଛି ବୋଲି କଂଗ୍ରେସରେ କୁହାଯାଏ ଏବଂ ବାଙ୍କିକି ନେଇକରି ମଧ୍ୟ ଦେବାଶିଷ ପଟ୍ଟନାୟକ ମଧ୍ୟ ଅନେକ ସଂଗଠନ କରନ୍ତି। କିନ୍ତୁ ମଝିରେ 2014ରେ ସେ ବାଙ୍କି ଛାଡ଼ି ଦେଇକରି ବୋଲଗଡ଼ ବେଗୁନିଆକୁ ଚାଲି ଆସିଥିଲେ ଏବଂ 2014ରେ ବୋଲଗଡ଼ ବେଗୁନିଆ ନିର୍ବାଚନ ଲଢ଼ିଲେ ଏବଂ ବାଙ୍କି ଆସନଟି ଛାଡ଼ି ଦେଇଥିଲେ। ପୁନର୍ବାର 2019ରେ ପୁଣି ବାଙ୍କିରୁ ନିର୍ବାଚନ ଲଢ଼ିଲେ। କେଉଁଠି ନା କେଉଁଠି ଏଇ ଯେଉଁ ଗ୍ୟାପ୍ ହେଇଗଲା, କଂଗ୍ରେସ ଭୋଟରମାନେ କେଉଁଠି ନା କେଉଁଠି ଆଉ ତାଙ୍କୁ ଚାହିଁଲେ ନାହିଁ ବୋଲି କୁହାଗଲା। 2019ରେ ତାଙ୍କ ମାର୍ଜିନ୍ ଆହୁରି ବଢ଼ିଗଲା ଏବଂ 2000 ଯେତେବେଳେ 9ରେ ତାଙ୍କ ମାର୍ଜିନ୍ 9000 ଥିଲା, 6000 ଥିଲା, ଏଇଭଳି କମ୍ ମାର୍ଜିନ୍ ରହୁଥିଲା। କିନ୍ତୁ 2014ରେ ଯେତେବେଳେ ସେ ବାଙ୍କି ଛାଡ଼ିକିରି ବୋଲଗଡ଼ ବେଗୁନିଆକୁ ଫୋକସ୍ କଲେ, ବୋଲଗଡ଼ ବେଗୁନିଆ ଟିକେଟ୍ ନେଇ ଲଢ଼ିଲେ। ତାପରେ 19ରେ ଯେତେବେଳେ ବାଙ୍କିକି ପୁଣି ବ୍ୟାକ୍ କଲେ, କେଉଁଠି ନା କେଉଁଠି ତାଙ୍କର ଆଉ ଭୋଟ ପ୍ରତିଶତଟା ବହୁତ ଗ୍ୟାପ୍ ହେଇଗଲା। ଏବେ ବର୍ତ୍ତମାନ ପୁଣି ଥରେ 2024ରେ ବାଙ୍କିରୁ ପୁଣି ଥରେ କଂଗ୍ରେସ ତାଙ୍କୁ ଟିକେଟ୍ ଦେଇଛି। କିନ୍ତୁ ତାଙ୍କ ସହିତ ସ୍ମୃତିରଞ୍ଜନ ଲେଙ୍କା, ଯିଏ ପୂର୍ବତନ ଯୁବ କଂଗ୍ରେସ ସଭାପତି ଥିଲେ, ତାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା। ସେ ମଧ୍ୟ ଅନେକ ଲୋକଙ୍କ ସହିତ ଇନଭଲଭମେଣ୍ଟ ରହୁଥିଲେ, ଜଡ଼ିତ ହେଇକି ରହୁଥିଲେ। ସେ ମଧ୍ୟ ପ୍ରଗମନ ଆପ୍ରେ ଆବେଦନ କରିଥିଲେ, ସେ ମଧ୍ୟ ଲବି କରିଥିଲେ। ହୁଏତ ପୂର୍ବତନ ବିଧାୟକଙ୍କର ଯେଉଁ ଅଭିଜ୍ଞତା ରହିଛି ଦେବାଶିଷ ପଟ୍ଟନାୟକଙ୍କର, ହୁଏତ ସେ ଦୃଷ୍ଟିରୁ କଂଗ୍ରେସ ତାଙ୍କୁ ସେଠାରେ ଟିକେଟ୍ ଦେଲା ବୋଲି କୁହାଯାଇଛି।
ଓକେ ସରୋଜ, ଆସନ୍ତୁ ଟିକେ ବରୀର ଯିଏ ଟିକଟ ପାଇଛନ୍ତି ଶ୍ରୀମତୀ ଆରତୀ ଦେଓ, ଟିକଟ ପାଇବା ପରେ ତାଙ୍କର କ'ଣ ପ୍ରତିକ୍ରିୟା ରହିଛି, କେମିତି ଦଳୀୟ ଟିକଟ ମିଳିସାରିବା ପରେ ନିଶ୍ଚିତ ଯେ ସେ ଯିବେ ନିର୍ବାଚନ ମଇଦାନକୁ।
ଅର୍ଥାତ୍ ସ୍ମୃତିରଞ୍ଜନ ଲେଙ୍କା।
ସୁରେନ୍ଦ୍ର ସାମଲ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି। ସୁରେନ୍ଦ୍ର, ମ୍ୟାଡାମ ଆରତୀ ଦେଓ କ'ଣ କହୁଛନ୍ତି?
ଦେଖନ୍ତୁ ମନୋଜ, ଗତକାଲି କଂଗ୍ରେସ ପକ୍ଷରୁ ଲୋକସଭା ପ୍ରାର୍ଥୀ ଘୋଷଣା କରାଯାଇଥିଲା। ତେବେ ଆଜି ବିଧାନସଭା ପ୍ରାର୍ଥୀ ମଧ୍ୟ ଘୋଷଣା କରାଯାଇଛି। ତେବେ ବରୀ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ପ୍ରାର୍ଥିନୀ ଯୋଉ ଆରତୀ ଦେଓଙ୍କୁ ଦିଆଯାଇଛି ଟିକେଟ। ତେବେ ଆମ ସହିତ ଅଛନ୍ତି, ଆମେ ତାଙ୍କର ଟିକେ ପ୍ରତିକ୍ରିୟା ନେବା। ପ୍ରଥମେ ମ୍ୟାଡାମ, ଆପଣଙ୍କୁ ପ୍ରଥମେ ନ୍ୟୁଜ୍ ସେଭେନ୍ ପକ୍ଷରୁ ସ୍ୱାଗତ ଜଣାଉଛୁ, କାରଣ ଦଳୀୟ ଟିକେଟ ଆପଣଙ୍କୁ ମିଳିଛି ଯେ ନିର୍ବାଚନ ମଇଦାନରେ ଆପଣ ଲଢୁଛନ୍ତି। କଣ କହିବେ, କାହାକୁ ଶ୍ରେୟ ଦେବେ ଏବଂ କେତେ ଖୁସି ଅଛି?
ମୁଁ ବହୁତ ଖୁସି ଅଛି। ମୁଁ ପ୍ରଥମ ଶ୍ରେୟ ଦେବି ମୋର ପିସି ସଭାପତି ଶରତ ପଟ୍ଟନାୟକ ମହୋଦୟଙ୍କୁ, ମୋର କୁମାରଜୀଙ୍କୁ, ରାହୁଲ ଗାନ୍ଧୀଜୀଙ୍କୁ, AICC president ଖଡ଼ଗେଜୀକୁ, ଆମର ଜିଲ୍ଲାର ତଥା ରାଜ୍ୟର ସମସ୍ତ ନେତୃମଣ୍ଡଳୀ, ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୁଁ ପ୍ରଥମ ଶ୍ରେୟ ଦେବି, କାରଣ ସେମାନଙ୍କ ପାଇଁ ମୁଁ ଆଜି ଟିକେଟ୍ ପାଇଛି। କଂଗ୍ରେସ ଦଳରୁ ମୁଁ ଆଜି ଟିକେଟ୍ ପାଇଛି।
କଣ କହିବେ, ଏ ନିର୍ବାଚନ ଆପଣଙ୍କ ପାଇଁ ନୂଆ ନୁହେଁ, କାରଣ ଯେହେତୁ ପୂର୍ବରୁ ମଧ୍ୟ ଆପଣ ଜିଲ୍ଲା ପରିଷଦ ଭାବେ ଲଢିଥିଲେ, କିନ୍ତୁ ବିଧାନସଭା ପାଇଁ ନୂଆ। ତ ନିର୍ବାଚନ ମଇଦାନ କେମିତି ରହିବ ଏବଂ ମୁଦ୍ଦା କଣ?
ମୁଦ୍ଦା ତ ପ୍ରଥମ ମୋର ରହିବ, ଦେଖନ୍ତୁ, ପାଣି ପିଇବା ପାଇଁ ଅସୁବିଧାଟି ଅଛି ଆମର ବରୀ ନିର୍ବାଚନ, ପାଣିର ଅସୁବିଧା ବହୁତ ଅଛି। ତାପରେ ଯୋଉ ମାନେ କୃଷି, ଏଟା କୃଷି ମାନେ କୃଷି ଉପରେ ନା କୃଷି ଉପରେ ନିର୍ଭର କରନ୍ତି, ଏଠି ପାଣିର ବି ସୁବିଧା ନାହିଁ। ଦେଖନ୍ତୁ, ମେଡିକାଲ ଅଛି, ଡକ୍ଟର ବି ନାହିଁ, ଆଉ କଲେଜ ଅଛି, ଲେକ୍ଚର ନାହାନ୍ତି, ସ୍କୁଲ ଅଛି, ଟିଚର ନାହାନ୍ତି। ତାପରେ ମୋର ମୁଦ୍ଦା ରହିବ ଆଗେ ସେଇଗୁଡ଼ାକୁ ମୋର ଆଗେ ପୂରଣ କରିବି। ତାପରେ ଆମ ପିଲା ଯେଉଁ ଦାଦନ ଖଟିବାକୁ, ଆମ ପିଲାଙ୍କୁ କେମିତି 5 ଲକ୍ଷ ପିଲାଙ୍କୁ ପ୍ରତିବର୍ଷ ନିଯୁକ୍ତି ଦିଆଯିବ, ଆମେ ତାର ଆଗେ ମାନେ ସେଟାକୁ ଆଗେ କରିବୁ ବୋଲି ଆମର ବିଶ୍ୱାସ ଅଛି।
ଲଢେଇ କେମିତି ରହିବ ଏଥର? ଯଦି ଲଢେଇ କାହା ସହିତ ହବ ବୋଲି ଭାବୁଛନ୍ତି?
ଲଢେଇ ତ ଜୋରଦାର ହବ, ଲଢେଇ ଜୋରଦାର ହବ ଏଥର ବରୀରେ କଂଗ୍ରେସ, କାରଣ ଲୋକମାନେ ଜାଣିଗଲେଣି 25 ବର୍ଷ ଶାସନ କାଳରେ ସେମାନେ ଯୋଜନା ପରେ ଯୋଜନା କରିଛନ୍ତି କି ନିଜ ପକେଟ ଭରୁଛନ୍ତି, ସେ ସାଧାରଣ ଲୋକଙ୍କୁ ଦେଖୁନାହାନ୍ତି। ଗୋଟେ ଦେଖନ୍ତୁ, SH group ମହିଳାମାନଙ୍କୁ ଯୋଉ ଦଉଛନ୍ତି, ଲୋନ ଦଉଛନ୍ତି, ସେ ଦେଖୁଛନ୍ତି ଲୋନ ନେଇ କଣ କରୁଛନ୍ତି, ସେ ଲୋନ ନେଇ ସେ ଯାହା।
ମ୍ୟାଡାମ, ଆଉ ଗୋଟେ କଥା ଯଦି କହିବା, ଯେହେତୁ ବର୍ତ୍ତମାନ ବରୀ ନିର୍ବାଚନ ମଣ୍ଡଳୀରେ ମହିଳା ପ୍ରାର୍ଥିନୀ ଦିଆଯାଇଛି, ଅନ୍ୟପଟେ କିନ୍ତୁ ବିଜେଡି ଏବଂ ବିଜେପି ତାର ଘୋଷଣା କରିନାହିଁ।
ସେ ଘୋଷଣା କରିନାହାନ୍ତି, କିନ୍ତୁ ଯୋଉ ମହିଳା ପ୍ରାର୍ଥୀ ଦେଇଛନ୍ତି ଆଜି କଂଗ୍ରେସ ତରଫରୁ, ସେମାନଙ୍କ ବିଶ୍ୱାସ ଅଛି ଏଥରକ ମହିଳା ହିଁ ଜଣେ ପ୍ରାର୍ଥୀ ହେଲେ ନା ଜିତିଗଲା ପରେ ସେ କିଛି କରିବ ବୋଲି, କାରଣ ଏମାନେ କିଛି କରୁନାହାନ୍ତି, ନିଜ ପକେଟ ଫୁଲ କରୁଛନ୍ତି। କିନ୍ତୁ ଜଣେ ମହିଳା ଗୋଟେ ମହିଳାର ଦୁଃଖ ଜାଣେ, ସେ ଜାଣିପାରୁଛି ସେ ମହିଳା ଜଣଙ୍କର କେତେ ଅସୁବିଧାର ଅଛି। ତାଙ୍କ ପାଇଁ ସେ ମୁଁ ଆଜି ବାହାରିଛି, ପ୍ରାର୍ଥିନୀ ଭାବେ ବାହାରିଛି ସମସ୍ତଙ୍କର ସେବା କରିବା ପାଇଁ, ବରୀବାସୀଙ୍କର ସେବା କରିବା ପାଇଁ।
ଅନ୍ୟପଟେ ଯଦି ଆମେ କହିବା ମ୍ୟାଡାମ ଯେ ବର୍ତ୍ତମାନ କଂଗ୍ରେସର ଯୋଉ ଗ୍ୟାରେଣ୍ଟି କାର୍ଡ ଅଛି, ତାକୁ ନେଇ କଣ କହିବା? ଯେହେତୁ ତାକୁ ନେଇ କେମିତି ଲୋକଙ୍କ ପାଖରେ ପହଞ୍ଚିବ କଂଗ୍ରେସ?
ରାହୁଲ ଗାନ୍ଧୀଙ୍କର ଯୋଉ 10ଟି ଗ୍ୟାରେଣ୍ଟି ଅଛି, ସେଇ ଗ୍ୟାରେଣ୍ଟିକୁ ନେଇକି ଆମେ ୱାର୍ଡ ୱାର୍ଡ ବୁଲି ସାରିଲୁଣି, ଆହୁରି ମଧ୍ୟ ବୁଲିବୁ, କାହିଁକି ନା ସେ ଗ୍ୟାରେଣ୍ଟି ଉପରେ ଦେଇଛନ୍ତି। ଆମର ଘରର ମୁରବୀ ଯୋଉ ମହିଳା ଜଣକ ଅଛି, ତାକୁ 2000 ଟଙ୍କାର ଭତ୍ତା ଦିଆଯିବ। କୃଷକମାନଙ୍କୁ 2000 ଟଙ୍କା ଭତ୍ତା ଦିଆଯିବ। ଯୋଉ ଧାନ ବିକ୍ରି ହେଉଛି 1200 1500ରେ, ଆମେ କୁଇଣ୍ଟାଲ ପଛା ତାକୁ 3000 ଟଙ୍କାରେ ବିକ୍ରି ହବ। 5 ଲକ୍ଷ ପିଲାଙ୍କୁ ପ୍ରତିବର୍ଷ ନିଯୁକ୍ତି ଦିଆଯିବ। ଗ୍ୟାସ୍ ସିଲିଣ୍ଡର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦିଆଯିବ। 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ବି ଫ୍ରି ଦିଆଯିବ। ସାଧାରଣ ଲୋକଙ୍କ ପାଇଁ ଯୋଜନା ରାହୁଲ ଗାନ୍ଧୀ ଯୋଉ 10ଟି ଗ୍ୟାରେଣ୍ଟି କରିଛନ୍ତି, ସେଇ ଗ୍ୟାରେଣ୍ଟି ନେଇ ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ଆମର ବିଶ୍ୱାସ ଅଛି ଏଥର ହିଁ ଏକମାତ୍ର କଂଗ୍ରେସ ହିଁ ଆସିବ, କଂଗ୍ରେସ ହିଁ ବିକଳ୍ପ, କଂଗ୍ରେସ ହିଁ ଏକମାତ୍ର ଆସିବ।
ମାନେ କଣ କହିବେ, ବରୀରେ ଏଥର ଘମାଘମ ଲଢେଇ ହବ ଏବଂ କଂଗ୍ରେସ ମଧ୍ୟ ବିଜୟ ଲାଭ କରିବ ଏଠି?
ଓକେ ସୁରେନ୍ଦ୍ର, ବିଲକୁଲ ବରୀରେ ଲଢ଼େଇ ଜୋରଦାର ହେବ ଏବଂ ପ୍ରଥମ ପ୍ରାର୍ଥୀ ଭାବେ କଂଗ୍ରେସ ଜଣେ ମହିଳାଙ୍କୁ ସେ ଟିକଟ ଦେଇଛି, ଶ୍ରୀମତୀ ଆରତୀ ଦେଓ ଟିକଟ ପାଇଛନ୍ତି।
ଜୋରସୋର ଲଢେଇ ହବ।
ତିର୍ତ୍ତୋଲ ଗୋଟେ ବଡ଼ ନିର୍ବାଚନ ମଣ୍ଡଳୀ, ସବୁବେଳେ ଚର୍ଚ୍ଚାରେ ରହିଥାଏ। କଂଗ୍ରେସ ଏଠି ହିମାଂଶୁ ଭୂଷଣ ମଲ୍ଲିକଙ୍କ ଉପରେ ଭରସା କରିଛି, ଦଳୀୟ ଟିକଟ ତାଙ୍କ ହାତକୁ ଦେଇଛି। ମନୋଜ ଦାସ ବରିଷ୍ଠ ସହଯୋଗୀ ତାଙ୍କ ସହିତ ରହିଛନ୍ତି। ମନୋଜ, ହିମାଂଶୁଙ୍କୁ ଦଳୀୟ ଟିକଟ ମିଳିବା ପରେ ସେ କ'ଣ କହୁଛନ୍ତି?
ଦେଖନ୍ତୁ ମନୋଜ, ତିର୍ତ୍ତୋଲ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ। 2020 ମସିହାରେ ବିଷ୍ଣୁ ଦାସଙ୍କ ଦେହାନ୍ତ ପରେ ଉପନିର୍ବାଚନ ଯେଉଁ ଅନୁଷ୍ଠିତ ହୋଇଥିଲା, ହିମାଂଶୁଙ୍କୁ ମଧ୍ୟ କଂଗ୍ରେସ ସେଠୁ ପ୍ରାର୍ଥୀ କରିଥିଲା ଏବଂ ଭଲ ମଧ୍ୟ ସେ ଭୋଟ ହାତେଇଥିଲେ। ପୁନର୍ବାର କଂଗ୍ରେସ ତାଙ୍କୁ ତିର୍ତ୍ତୋଲ ବିଧାନସଭା ଆସନରେ ଆଜି ପ୍ରାର୍ଥୀ କରିଛି। ତା ସହିତ ବାଲିକୁଦା ଏରସମାରୁ ନଳିନ କୁମାର ସ୍ୱାଇଁ ଏବଂ ପାରାଦୀପ ପାଇଁ ନିରଞ୍ଜନ ନାୟକଙ୍କୁ ପ୍ରାର୍ଥୀ କରିଛି। ଆମ ସହିତ ହିମାଂଶୁ ମଲ୍ଲିକ ଅଛନ୍ତି। ତ ଆପଣଙ୍କୁ କଂଗ୍ରେସ ପୁଣି ଭରସା କରି ପ୍ରାର୍ଥୀ ଘୋଷଣା କରିଛି, କିଭଳି ଭାବରେ ଆପଣ ତିର୍ତ୍ତୋଲ ନିର୍ବାଚନରେ ମଧ୍ୟ ଅଭିଜ୍ଞତା ହାସଲ କରିଛନ୍ତି ଉପନିର୍ବାଚନରେ, ଏଥର ଲଢ଼େଇ କିଭଳି ହେବ ଏବଂ କିଭଳି କ'ଣ ମୁଦ୍ଦା ନେଇକରି ଆପଣ ଭୋଟରମାନଙ୍କ ପାଖକୁ ଯିବେ?
ସର୍ବପ୍ରଥମେ ମୁଁ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଓ ସର୍ବଭାରତୀୟ ଜାତୀୟ କଂଗ୍ରେସ କମିଟିର ସମସ୍ତ ନେତୃମଣ୍ଡଳୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତତ୍ସହିତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ମା ମାଉସୀ, ଗୁରୁଜନ ଏବଂ ଭାଇ ଭଉଣୀମାନଙ୍କର ଯେଉଁ ଶ୍ରଦ୍ଧା ଓ ଆଶୀର୍ବାଦ ମୋ ପ୍ରତି ରହିଛି, ସେଥିପାଇଁ ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ନିଶ୍ଚିନ୍ତ ଭାବରେ ଏ ଲଢ଼େଇ ଏଥରକ ଯେଉଁ 2024ର ନିର୍ବାଚନର ଲଢ଼େଇ ଜୋରଦାର ହେବ, କାରଣ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ଜାଣିଛନ୍ତି ଯେ ତିର୍ତ୍ତୋଲର ଟିକ୍ ନିକ୍ ସମସ୍ୟାକୁ ନେଇକରି, ଛୋଟ ସମସ୍ୟା ହେଉ ବା ବଡ଼ ସମସ୍ୟା ହେଉ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ନେଇକରି ସବୁବେଳେ ଲଢ଼େଇ କିଏ କରିଛି।
କ'ଣ ଭୋଟରମାନଙ୍କ ପାଖକୁ ମୁଦ୍ଦା ନେଇକରି ଯିବେ ଏବଂ ଆପଣଙ୍କ
ନିଶ୍ଚିତ ଭାବରେ ସବୁଠାରୁ ବଡ଼ ମୁଦ୍ଦା ହେଉଛି ଯେଉଁଟିକ ଯୁବକମାନଙ୍କ ପାଇଁକି ନିଜ ଅଞ୍ଚଳରେ ନିଯୁକ୍ତି ପାଇବାର ଯେଉଁ ସମସ୍ୟା ଅଛି। ଆମ ଅଞ୍ଚଳରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ କୌଣସି ଶିଳ୍ପର ବ୍ୟବସ୍ଥା ନାହିଁ। ଯେଉଁ ସାରଳା ସୂତାକଳ ଏଠି ପାଖାପାଖି 24-25 ବର୍ଷ ହେଲାଣି ମାନେ ସେଇ ଅବସ୍ଥାରେ ପଡ଼ିଛି, ଯେଉଁ ମାନେ ଭାଙ୍ଗି ଯାଇଛି, ତାର ପୁନରୁଦ୍ଧାର ହେଇପାରିନି। ଆଉ ତାକୁ ନିଲାମ କରିବାକୁ ବସିଥିଲେ, ସରକାର ତାକୁ ନିଲାମ କରିବାକୁ ବସିଥିଲେ ଏବଂ ସେଥିପାଇଁକି ଆମେ ଆନ୍ଦୋଳନ କରି, ପଦଯାତ୍ରା କରି ଏବଂ ଆମରଣ ଅନଶନ ମଧ୍ୟ 8 ଦିନ ଧରିକି କଲା ପରେ ସେ ଜିନିଷ ଏବେ ବନ୍ଦ ହେଇକି ରହିଛି।
ହିମାଂଶୁ ମଲ୍ଲିକଙ୍କୁ ଭୋଟରମାନେ କାହିଁକି ଭୋଟ ଦେବେ ବୋଲି ଭାବୁଛନ୍ତି ଆପଣ, କ'ଣ ରହିଛି?
ନିଶ୍ଚିତ ଭାବେ ଦେଖନ୍ତୁ, 2020 ଉପନିର୍ବାଚନ ପରଠାରୁ ଆଜି ପର୍ଯ୍ୟନ୍ତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଲୋକଙ୍କର ସୁଖ ଦୁଃଖରେ ମୁଁ ସବୁବେଳେ ଠିଆ ହେଇ ଆସିଛି। ତା ସହିତ ଯେଉଁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ମୁଖ୍ୟ ସମସ୍ୟା ସବୁ ଅଛି, ସେ ସାରଳା ସୂତାକଳ ହେଉ ବା ଯେଉଁ ହଂସୁଆର ଜଳ ନିଷ୍କାସନ ବ୍ୟବସ୍ଥା ହେଉ, ଯାହା ଏବଂ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁ ବିପର୍ଯ୍ୟସ୍ତ ହେଇପଡ଼ିଛି ସେ ଇସ୍ୟୁ ହେଉ ବା ଏଠି ରଘୁନାଥପୁରରେ ଯେଉଁ ଇଲେକ୍ଟ୍ରିକ୍ ଗ୍ରିଡ୍ ନଥିଲା ତା ପାଇଁ ଆନ୍ଦୋଳନ ହେଉ, ସବୁ ସମୟରେ ସାଧାରଣ ଲୋକଙ୍କର ସମସ୍ୟାରେ ସୁଖ ଦୁଃଖରେ ଠିଆ ହେବା ସହିତ ସେମାନଙ୍କ ସମସ୍ୟା ସମାଧାନ କରିବାକୁ ଚେଷ୍ଟାରତ ହେବା ସହିତ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ୟାକୁ ନେଇକି ମୁଁ ସବୁବେଳେ ଲଢ଼େଇ କରି ଆସିଛି।
ଉପନିର୍ବାଚନରେ ଆପଣ 29,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ସେ ଭୋଟର ଯୋଉ ରହିଥିଲା ପରିମାଣ, ଏଥର କିଭଳି ଭାବରେ ପ୍ରତିଶତ ବଢିବ, ଭୋଟ ବଢିବ, କିଭଳି ଭାବରେ ରହିବ ପ୍ରଚାରର ତରିକା?
ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଆମେ ଅଲରେଡ଼ି ଜାନୁଆରୀ 10 ତାରିଖରୁ ମାତୃ ଆଶୀର୍ବାଦ ଯାତ୍ରା ଆରମ୍ଭ କରିସାରିଛୁ ଏବଂ ଏପର୍ଯ୍ୟନ୍ତ ଯାଏ 40ରୁ ଉର୍ଦ୍ଧ୍ୱ ପଞ୍ଚାୟତ କଭର କରିସାରିଲୁଣି। ଆଉ ଯେଉଁ 20 ପାଖାପାଖି ପଞ୍ଚାୟତ ଅଛି ସେ ଆରି ମଧ୍ୟରେ କଭର ହେଇଯିବ ଏବଂ ଆମେ ସବୁ ମା ମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ, ଗୁରୁଜନ ମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ ଏବଂ ବନ୍ଧୁମାନେ ଏବଂ ସାନ ଭାଇ ଭଉଣୀମାନଙ୍କର ସହଯୋଗ କାମନା କରୁଛୁ।
ଯଦି ଦେଖିବା, ଉପନିର୍ବାଚନରେ ଆପଣଙ୍କୁ ପୁନର୍ବାର କଂଗ୍ରେସ ପ୍ରାର୍ଥୀ କରିଛି ଏବଂ ସେଇଭଳି ଭାବରେ ଉପନିର୍ବାଚନରେ ବିଜେପି ପକ୍ଷରୁ ଯିଏ ପ୍ରାର୍ଥୀ ହେଇଥିଲେ ତାଙ୍କୁ ମଧ୍ୟ ପୁନର୍ବାର ଟିକେଟ ଦିଆଯାଇଛି, କିନ୍ତୁ ବିଜୁ ଜନତା ଦଳ ପ୍ରାର୍ଥୀ ପରିବର୍ତ୍ତନ କରିଛି।
ତେଣୁ
ହିମାଂଶୁ ମଲ୍ଲିକଙ୍କର ଲଢ଼େଇ କାହା ସହିତ ହେବ, ପ୍ରମୁଖ ଲଢ଼େଇ ଆପଣ ଭାବୁଛନ୍ତି?
ଦେଖନ୍ତୁ, ସାଧାରଣ ଜନତା, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତା ସବୁକିଛି ଜାଣିଛନ୍ତି।
ସେମାନେ ଜାଣିଛନ୍ତି ଏଇ ଯେଉଁ ତିନୋଟି ପ୍ରମୁଖ ଦଳର କ୍ୟାଣ୍ଡିଡେଟ୍ ଯେଉଁ ଅଛନ୍ତି, ସିଏ ଭଲ ଭାବେ ଜାଣିଛନ୍ତି ତାଙ୍କ ପାଇଁକି ତାଙ୍କ ସମସ୍ୟାକୁ ନେଇକରି ତାଙ୍କର ସୁଖ ଦୁଃଖରେ କିଏ ଠିଆ ହେଇଛି, ତାଙ୍କର ଟିକ୍ ନିକ୍ ସମସ୍ୟାକୁ ନେଇକି କିଏ ଲଢ଼େଇ କରିଛି, ସେଇଟା ଭଲ ଭାବେ ସମସ୍ତେ ଅବଗତ ଅଛନ୍ତି। ତେଣୁ ମୋର ତିର୍ତ୍ତୋଲ ସାଧାରଣ ଜନତାଙ୍କ ଉପରେ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସମସ୍ତ ମା ମାଉସୀ, ଗୁରୁଜନ ଏବଂ ଭାଇ ଭଉଣୀମାନଙ୍କ ଉପରେ ମୋର ଦୃଢ଼ ବିଶ୍ୱାସ ଅଛି ଏବଂ ସେମାନଙ୍କ ସ୍ନେହ ଆଉ ଆଶୀର୍ବାଦ ମୋ ଉପରେ ଅଛି। ତେଣୁ ନିଶ୍ଚିନ୍ତ ଭାବରେ ଏଥରକ ଆମେ ବିଜୟ ଲାଭ କରିବୁ ବୋଲିକି ଆଶା। ଆଉ ନିଶ୍ଚିନ୍ତ ଭାବରେ ଲଢ଼େଇ ଯେ ସରକାରୀ ଦଳ, ରାଜ୍ୟ ସରକାରୀ ଦଳ ବିଜୁ ଜନତା ଦଳ ସହିତ ଜୋରଦାର ହେବ ଏବଂ ସେ ଲଢ଼େଇରେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସାଧାରଣ ଜନତାଙ୍କ ଆଶୀର୍ବାଦରୁ ନିଶ୍ଚିତ ଭାବରେ ଆମେ ବିଜୟୀ ହେବୁ।
ଦେଖୁଥିଲେ ମନୋଜ, ଯେ କି ହିମାଂଶୁ ମଲ୍ଲିକ, ଯେ କି ତିର୍ତ୍ତୋଲର କଂଗ୍ରେସର ବିଧାୟକ ପ୍ରାର୍ଥୀ, ସେ 2020 ମସିହାର ଯେଉଁ ଉପନିର୍ବାଚନ ହେଇଥିଲା ସେଠି ମଧ୍ୟ କଂଗ୍ରେସରୁ ପ୍ରାର୍ଥୀ ହେଇଥିଲେ ଏବଂ ପୁନର୍ବାର ମଧ୍ୟ କଂଗ୍ରେସ ତାଙ୍କୁ ପ୍ରାର୍ଥୀ କରିଛି ଏବଂ ସେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇବା ପୂର୍ବରୁ ଦୀର୍ଘ ଦିନ ହେଲାଣି ମାତୃମଙ୍ଗଳ ଯାତ୍ରା କରିକି ବିଭିନ୍ନ ସ୍ଥାନରେ ଲୋକମାନଙ୍କ ପାଖକୁ ଯାଇଛନ୍ତି। ଏବଂ ଆପଣଙ୍କର ଯେଉଁ ମାତୃମଙ୍ଗଳ ଯାତ୍ରା କରୁଥିଲେ ତାର କେତେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ଯେଉଁ ମାତୃ ଆଶୀର୍ବାଦ ଯାତ୍ରା ଆମେ ଜାରି ରଖିଛୁ, ତା ନିଶ୍ଚିତ ଭାବରେ ମା ମାନଙ୍କର, ଗୁରୁଜନମାନଙ୍କର ଆଶୀର୍ବାଦ ବହୁତ ମାତ୍ରାରେ ମିଳୁଛି ଏବଂ ସେଇଟା ନିଶ୍ଚିତ ଭାବରେ ଯେଉଁ 2024ର ନିର୍ବାଚନରେ ମା ମାନେ, ଗୁରୁଜନମାନେ, ଭାଇ ଭଉଣୀମାନେ ନିଶ୍ଚିତ ଭାବରେ ସେଇଟାକୁ ରେଜଲ୍ଟରେ କରିକି ଦେଖେଇବେ।
ମହିଳା ଭୋଟରମାନଙ୍କୁ ଆପଣ ହାତେଇବା ପାଇଁକି ଯେଉଁ ପ୍ରୟାସ କରିଛନ୍ତି, କେତେ ପରିମାଣର ମହିଳା ଭୋଟର ଆପଣଙ୍କ ସହିତ ରହିବେ ବୋଲି ଆଶା କରୁଛନ୍ତି?
ନିଶ୍ଚିତ ଭାବରେ ମା ମାନଙ୍କର ପୁରା ଆଶୀର୍ବାଦ, ମା ମାନଙ୍କର, ମହିଳାମାନଙ୍କର ସମସ୍ତଙ୍କର ଆଶୀର୍ବାଦ ଅଛି, ଭଉଣୀମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ନିଶ୍ଚିତ ଭାବରେ ମହିଳା ଭୋଟର ନିଶ୍ଚିତ ଭାବରେ ଏଥରକ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଆମ ଉପରେ ଆଶୀର୍ବାଦ ରଖିବେ ବୋଲି ଦୃଢ଼ ବିଶ୍ୱାସ ଅଛି।
ଯାହା ଦେଖୁଥିଲେ ମନୋଜ, ଯେ କି ହିମାଂଶୁ ମଲ୍ଲିକ ଯେଭଳି ଭାବରେ ତିର୍ତ୍ତୋଲ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଏବଂ ଏହି ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ପୂର୍ବରୁ ପ୍ରାର୍ଥୀ ଦେଇସାରିଛନ୍ତି ଏବଂ ଆଜି କଂଗ୍ରେସ ହିମାଂଶୁ ମଲ୍ଲିକଙ୍କୁ ଘୋଷଣା କରିବା ପରେ ଏଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ଏବଂ ପ୍ରମୁଖ ଲଢ଼େଇ ହେବ, କାରଣ ତିର୍ତ୍ତୋଲରେ ତିନୋଟି ପ୍ରମୁଖ ଦଳର ପ୍ରାର୍ଥୀମାନଙ୍କୁ ମଇଦାନକୁ ଓହ୍ଲାଇ ସାରିଲେଣି ଏବଂ ଏ ନିର୍ବାଚନକୁ ନେଇକରି ସରଗରମ ହେଲାଣି ମଧ୍ୟ ତିର୍ତ୍ତୋଲର ରାଜନୀତି। ତେବେ ଆମେ ଆଶା କରୁଛୁ ଭୋଟରମାନେ ମଧ୍ୟ ତୟାର ହେଇକି ରହିଲେଣି ଏବଂ ନିର୍ବାଚନର ଯେଉଁ ଉଷ୍ମତା ରହିଛି ତାହା ମଧ୍ୟ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଲାଣି। ତେବେ ଭୋଟରମାନେ କାହାକୁ ନିର୍ବାଚିତ କରୁଛନ୍ତି, କିଏ କେଉଁ ପ୍ରାର୍ଥୀ ବାଜିମତ କରୁଛି ଏବଂ କେଉଁ ପ୍ରାର୍ଥୀ ଭୋଟରମାନଙ୍କର ମନ ଜିଣିକି ନିର୍ବାଚନରେ ବିଜୟ ହାସଲ କରୁଛି ଏବଂ ନିର୍ବାଚନ ବୈତରଣୀ ପାରି ହେଉଛି, ତାକୁ ହିଁ ଅପେକ୍ଷା କରିଛନ୍ତି ସମସ୍ତେ, କାରଣ ତିର୍ତ୍ତୋଲରେ ବହୁ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ।
ଓକେ, ବିଲକୁଲ ତାକୁ ହିଁ ଅପେକ୍ଷା ଯେ କିନ୍ତୁ ବର୍ତ୍ତମାନ ଇଏ ଚିତ୍ର କ୍ଲିୟର ହେବା ପରେ ନିର୍ବାଚନ ଚଳିତ ଥର ଏତେ ସହଜ ନୁହେଁ ସବୁ ରାଜନୈତିକ ଦଳ ପାଇଁ, ତାହା ସ୍ପଷ୍ଟ ହୋଇସାରିଛି।